ତ ଫ୍ରେଣ୍ଡ, ଚାଲନ୍ତୁ ମାନସ ମ୍ୟାଡ଼ାମ୍ ବ୍ୟାଗ୍ ଭିତରେ କ'ଣ ରଖିଛନ୍ତି ଦେଖିବା।
3 ଲକ୍ଷ ଟଙ୍କା ଟି?
ହଁ।
ତାହେଲେ ମୁଁ ତ ଖୋଲିବି ନା।
ହଁ, ଖୋଲିକି ଦେଖାଅ।
ମୁଁ ତାକୁ ଆଉ ନା କହିଲିଣି କେତେ ଥର ଟିକେ କରେ କେକ୍ ବୋଲି। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ସବୁବେଳ ପାଇଁ ଆପଣଙ୍କ ମାନେ ପାଦରେ କଣ୍ଟା ନ ଲାଗୁ, ଫୁଲ କୁସୁମିତ ହଉ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଆପଣମାନେ ଏମିତି ଦେଖୁଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଆଶୀର୍ବାଦ ସବୁବେଳେ ପାଇଁ ଆମ ମୁଣ୍ଡ ଉପରେ ଥାଉ। ଫ୍ରେଣ୍ଡସ୍, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭିତରେ କ'ଣ କ'ଣ ସବୁ ଅଛି ଭଲ ଭଲ କଥା, ଆପଣମାନେ ତାକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତୋର ସେ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଯେତିକି ଅଛି, ତା ଦେହରେ ପୁଣି ଆଉ ଏତକ ନେ।
ଏ ତ ହେଇଯିବ 63,000।
ହଁ, ଆଉ କୋଉଠି ରଖିଛୁ? ତୁ ରଖିଥିବୁ ପୁଣି କୋଉଠି, ବାହାର କର।
ଇଏ ହେଉଛି ମୋ ପକେଟ ମନି।
ସେ ପକେଟ ମନି ହଉ, ତାକୁ ଚୁପକିନା ନେଇଯା, ଥୋଇଦେବୁ।
ଆକୁ ଯଦି ମୁଁ ଷ୍ଟେଟ୍ ବ୍ୟାଙ୍କରେ ନେଇ ଥୋଇଦେବି, ମୁଁ ଆଉ କାଢ଼ି ପାରିବିନି, ଖର୍ଚ୍ଚ କରିପାରିବିନି।
ଆମେ ସେସବୁ ଜାଣିନୁ, ତୁ ତାକୁ କାଢ଼େ କାଢ଼େ। ଦେଖି ଦେଖି ଦେଖିବା ସେଥିରେ କ'ଣ ଅଛି।
ବେଶୀ କିଛି ନାହିଁ।
ହେଇବା କ'ଣ ଭିତରେ ବାହାରୁଛି ହେଇଠି। ଆରେ ହେ, ଏଇଟା ପକ୍କା ବଦମାସି। ଏଇଟା ଆମ ସାଙ୍ଗରେ ଜମା ସାଙ୍ଗ ହବନି।
ଏଇଟା ଆଜି 5,000। ଆଉ ଏସବୁ ପକେଟ ମନି।
ଆଚ୍ଛା, ହଉ ଦେ।
ପକେଟ ମନି ଏଇଟା 50 ଟଙ୍କା ନେଇ କ'ଣ କରିବ ତମେ?
ତୁ ବାହାର କରୁନୁ ସବୁ ଯାକ।
ଏଇଟା ଏଇ ହେଇଗଲା 2,000।
ହେଇଠି ପକ୍କା ଖଣ୍ଡେ ଅଛି।
ସେତିକି ଥାଉ।
ଆହୁରି ରଖିଛି।
ଆଉ ଗୋଟେ ଖାଲି 5 ଟଙ୍କା, ଆଉ ଗୋଟେ ଖାଲି 5 ଟଙ୍କା।
ହେଲା, ସେ କ'ଣ କହୁଛି କହିଲୁ? କ'ଣ ଆ ଭିତରୁ କ'ଣ ଆଉ ଗୋଟେ ଗୋଟେ 500 ବାହାରୁଛି।
ଏତେ ବଡ଼ ହେଲା।
ଏତେ ଗୁଡ଼ା ଆଇଲା? ମୁଁ ବା ତତେ ଦିନେ ଦେଇଥିଲି ସେଗୁଡ଼ା ସବୁ ରଖିବା ପାଇଁ।
ନା ନା, ଏ ତ କେହି ଦେଇନ ଏଗୁଡ଼ା।
ଆଉ ନାଇଁ, ମନକୁ ହେଇଗଲା।
ଆରେ ନାଇଁ ବା, ସତରେ ହଉଛି। ମା ଦିଏ ଖାଇବାକୁ, ମୁଁ ଖାଏନି, ମୁଁ ରଖିଦିଏ। କଣ ଖାଇବ ଗୋଟେ ବାହାରେ ଯାଇକି। ମାନେ 2000 ଥିଲା, 3000 କୁଆଡ଼େ ହେଲା?
ମୁଁ ଦେଇଥିଲି।
No, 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 no.
ଆଉ କାହାର ଗୋଟେ ବୋଧେ, ସେଥିପାଇଁ ସ୍ପେଶାଲ।
ସେଇଟା ମୁଁ 5 ଟଙ୍କିଆଟା।
ଦେଖି ଦେଖି କେମିତିଆଟା। ଏ ସେଥିରେ କାହା ନାଁ ଲେଖା ହେଇଛି କି?
ନା, କାହା ନାଁ ଲେଖା ହେଇନି, ସେତିକି। ଆଉ ବାକି ଖାଲି କରିଦେବ ତମେ।
ଆମେ ନେଇଯାଇଥିଲେ ଚୋରି କରିକି ଭଲ ହେଇଥାନ୍ତା।
ହଁ, ସେ ଜାଣୁନି ଲୋ କିଛି। ହେଇଠି ବା କହୁଛି ଚାରିଟା ଥିଲା, କ'ଣ ଆଉ ଦିଟା କୋଉଠି ଆସିଲା?
ଆକ୍ଚୁଆଲି ଏସବୁର କାରଣ ପଛରେ ଇଏ ଅଛି।
ନାଇଁ, ସେଟା ସିକ୍ରେଟ ରଖ, ସେ କାରଣଟା ଟୋଟାଲ କାହାକୁ କହନି।
ହଁ, ପର୍ସରେ କଉଡ଼ି ରଖନ୍ତୁ, ପଇସା କୁଆଡ଼େ ଯିବନି।
କାହିଁକି ବା?
ଅଧିକ ବଢି ବଢିଯିବ।
ହଁ, ତାହେଲେ ତ ଲୋକ ପଇସା ଜମା ରଖନ୍ତେନି। ଗୋଟିଏ ଜିନିଷ।
ଆରେ ମୁଁ ତ ନିଜେ ଜାଣିନି ମୋ ପର୍ସରେ ଏତେ ପଇସା କୁଆଡ଼େ ହେଲା। ମୁଁ ତ 2000
ମନକୁ।
ଚାଲ ଲୋପା ପର୍ସରୁ ଚୋରି କରିବା।
କେତେ ଅଛି ଆଗ ଦେଖୁନୁ।
ହିଲୋ, କଣ ଖାଲି 5 ଟଙ୍କିଆ ନୋଟ ଗୁଡ଼ା। ହିଲୋ, କିଛି ରଖିଛୁ ଲୋ?
ସେ ନାହିଁ, ଏତିକି ହରନ ଚାଲ।
7500।
ଲୋପା ଆସିଲା।
8000।
ଲୁଚି ଯାଉଛି।
10,000 ଟଙ୍କା ରଖିଛି ଆଉ ହେଇଗଲା। ଆଉ ତୋ ପଇସା ଆଉ ମୋ ବ୍ୟାଙ୍କରୁ ପଇସା ଉଠେଇକି ଆଣିକି ଆଇଫୋନ ମାନେ 14 ପ୍ରୋ ମ୍ୟାକ୍ସଟା ହେଇଯିବ ଗୋଟେ।
ଥାଉ।
ଆଇଫୋନ 14 ପ୍ରୋ।
ମୋ ରବର ବନ୍ଧା ହେଇଥିଲା, ସେ କୁଆଡେ ଗଲା କୁଆଡେ?
କିଣିଦେବି।
କୁଆଡେ ଗଲା କୁଆଡେ?
ମୁଁ କିଣି ଆଇଫୋନ
खत्म। Bye bye, tata, good bye, गया।
ପଇସା ଯେତେବେଳେ ଅଧିକ ହୁଏ ରବର ବନ୍ଧା ଦିଆଯାଏ। ମାନେ ଏତେ ପଇସା ହେଇଛି ତ ରବର ବାନ୍ଧି।
ରବର କଣ କଲା କହିଲା ମତେ ଆଗ?
କୋଉଠି ଏଇଠି କୋଉଠି ପଡୁଥିବ ମୋରି ପାଖରେ।
ଆରେ ଦେଖ, 500 ନୁହଁ, ଆମେ ହଉଛୁ 2000 ଟଙ୍କିଆ ଲୋକ। ଦେଖ, 2000 ଟଙ୍କା ନୋଟ ଦେଖ।
ମୁଁ ତାକୁ ଆଉ ନା କହିଲିଣି କେତେ ଥର ଟିକେ କରେ କେକ୍ ବୋଲି।
3, 4, 5,
ଘରେ ରହୁନି।
କରିଦେଇଥାନ୍ତୁ ଯଦି ଆଜି ଦ୍ୱିପହରେ, ତାହେଲେ ଏଇନେ ଖାଇଥାନ୍ତ।
6, 7, 8,
ଆଉ ତାହେଲେ କଣ କରିବା କାଲି?
9, 10, 11, 12, 13।
ଆଉ ରଖିଛୁ ଠେଇଁ ଏଇଠି।
13, 5।
5 ଏତକ ଅଛି।
5।
14, 15, 16, 17, 18, 18।
13 5 କେତେ?
18।
ସେ 19 କହିଥିଲା।
କାଇଁ ବାର ବାର କହୁଛନ୍ତି ଯୋଉଠି ଚାକିରି ମିଳିବ, ମୁଁ କହିଲି ତାକୁ ଆକାଉଣ୍ଟାଣ୍ଟରେ ଆଟଲିଷ୍ଟ ରଖ।
ମୁଁ ଆଉ କହିଲି 13 15। ଆଉ ତୁ ଯୋଉ ଭିଡିଓ କରୁଥିଲୁ ସେଦିନ କଣ 1, 2, 3, 4, 5, 15।
ଉଡ଼ିଗଲା ରାମଚନ୍ଦ୍ର।
ରାମଚନ୍ଦ୍ର ଯାଉଥିଲେ ପୋଲରେ, ବାଜିଗଲା ତାଙ୍କ ଢୋଲରେ।
18,000 ଟଙ୍କା ତମେ ଭାବୁଛ ମାକୁ ନେଇ ବ୍ୟାଙ୍କରେ ରଖିବି? ନା।
48 18 କେତେ ହେଲା? ଶୀଘ୍ର କହ।
18 କେତେ ହେଲା? 66,000। 66,000। ଯୋଉ ତମେ ଭାବୁଛ ଆକୁ ନେଇକି ମୁଁ ବ୍ୟାଙ୍କରେ ରଖିବି, ଷ୍ଟେଟ୍ ବ୍ୟାଙ୍କରେ? ନା।
ଆଉ ନେଇକିରି ବୁଲିବାକୁ ଯିବୁ?
ହଁ।
କୁଆଡ଼େ ଯିବୁ ଲୋ? କି ସୁନ୍ଦର ହସ ଡିଏ।
ଇସ୍, କଣ କହିଲା? ତା ଶ୍ୱଶୁର କଣ ଥଟା? ନାଇଁ, ଶ୍ୱଶୁର କଣ ଥଟା? ହଁ, ଜୋଇଁ ନା କହିଲୁ ଭଉଣୀ ଚଳିବ। କଣ ଆଉ ରଖିଛ ଭିତରେ କୋଉଠି?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ସାଧା ରୋଷେଇ। ଏପଟେ ସନ୍ତୁଳାଟା ବସିଛି। ଏଠି ଦେଖନ୍ତୁ କୋବି ୟୁନିକ୍, ଦେଖନ୍ତୁ କଡ଼େଇ ଫୁଲ। ମୁଁ କେମିତି ଗୋଳେଇବି ନିଜେ ବି ଜାଣିନି, କାହିଁକିନା ଆମ ପିଲା କୋବି ଭଜା ଟିକେ ଭଲ ପାଆନ୍ତି। ଆଉ ଇଏ ତ ଗୋଳେଇ ହେବନି ଆଜି, ଆଉ ଗଲା। ଆଉ ବନ୍ଦ କରିଦେଉଛି, ଏଇଥିରେ ବସେଇବା। ଡାଲି ହେଇଗଲାଣି, ଚାହା। ଦେଖନ୍ତୁ କୋବି, ଦେଖନ୍ତୁ ବର୍ତ୍ତମାନ ଆମ ଘରେ କେତେ କୋବି। ଏତକ ଚୋପା କଟା ହେଇକି ପଡ଼ିଛି, ଫୋପଡ଼ା ହବ। ଅରେଞ୍ଜ। ପିଆଜ।
ଏ କଣ ଏଇଟା?
ଏଇଟା କଣ ଜାଣିନୁ?
ନା।
ତୁ ତ ଖାଇ ଜାଣିନୁ, ଆଉ ତୋ ବାବା ତ ଖାଇ ଶିଖେଇ ନାହାନ୍ତି ବୋଧେ ଆଉ। ଏଇଟା ହଉଛି ମୂଳା ଆଳୁ ଭଜା ହବ, କିନ୍ତୁ ଇଏ ବି ଫୁଲ ଅଛି।
ମତେ ପରିବା ଭଲ ଲାଗେନି। କାଟିଛ ତ।
ଯାହା ବି ରାନ୍ଧିଛି ସବୁ ବହୁତ ବହୁତ, କିନ୍ତୁ କେହି ଆସିବାର ନାହିଁ ଆଜି। କାଲି ସିନା କୁଣିଆ ଆସିଥିଲେ, ଆଜି କେହି ଆସିବାର ନାହିଁ। ବହୁତ ବହୁତ ରାନ୍ଧିଛି। ଲୁଣ କୁଆଡ଼େ ଗଲା?
କୋଉ ଖୁସିରେ ଏତେ ଏତେ ରାନ୍ଧିଛ?
କେଜାଣି। ଏ ବହୁତ ଖାଇଲେ ଭିଟାମିନ୍ ହବ। ତମେ ସବୁ ଯୋଉ ପତଳା ପତଳା ହେଇକି ନା ମୋଟା ମୋଟା ହେଇଛ।
ଗୋଟେ ଦିନକରେ କାଳେ ମୋଟା ହେଇଯିବ।
ଏକୁ ତମେ ସବୁ ଖାଇବାକୁ ପଡ଼ିବ।
ନା।
ଲୁଣ କେତେ ପକେଇବି ନିଜେ ଜାଣିପାରୁନି, ସବୁ ପକେଇଦେବି ଯାହା ହବ। ଚୁଡ଼ା ଭଜା। ଇଏ ଭଗବାନ, ଲୋପାର ଏଡ଼େ ବଡ଼ ପେଟ, ସେ ଯାଇକି ଏଥର ସବୁ ଯାକ ଚୁଡ଼ାକୁ ଭାଜିକି ସେ ଚୋବେଇବ ବସିକିନା। ହଁ, ଚୋବା ଚୋବା। ବର୍ତ୍ତମାନ ଆମେ ଆଜି ଦିଦି ନମ୍ବର 1 ଯିବା ପାଇଁ ପ୍ରିପାରେସନ୍ ହେଉଛି ତ, ସେଥିପାଇଁକା ମୁଁ ବର୍ତ୍ତମାନ ସେସବୁ କ'ଣ ଚକୋଲେଟ୍ ବଛା ହୁଏ, କଲର୍ ଗ୍ରୀନ୍, ବ୍ଲୁ, ରେଡ଼୍ ସବୁ ସେ ବାଛନ୍ତି। ମୁଁ ବର୍ତ୍ତମାନ ମୂଳାରୁ ଆଳୁରୁ ଭଣ୍ଡା ବାଛିବି। ଏକ ମିନିଟ୍ରେ ଯିଏ ଅଧିକା ବାଛିଦେବ। ମୁଁ ତ କ'ଣ ସବୁ ମୋତେ ସମାନ ଦେଖାଯାଉଛି। ମୁଁ ମୂଳା କିଏ ଭଣ୍ଡା କିଏ ଜାଣିପାରୁନି। ନାଇଁ, ମୂଳା ଏଇଟା ଭଣ୍ଡା, ଭଣ୍ଡା, ଭଣ୍ଡା। ଟେନସନ୍। ଗୋଟେ ମିନିଟ୍ରେ ମୁଁ ଏତିକି ବାହାର କରୁଛି, ମୋତେ ତ ଦିଶୁନି।
ଛାଡ଼, ଫେଲ୍ ମାରିଲା। ଗୋଟେ ମିନିଟ୍ ହେଇଗଲା ତମର। ଆଉ ବାହାରିଗଲା, ଗଲା। ଆଉ ଦିଦି ନମ୍ବର 1 ଯିବନି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଫୁଲକୋବି ଆସିଛି। ମୋର ଫୁଲକୋବି ବହୁତ ଫେଭରେଟ୍।
ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ପୁଣି ତିନିଟା ଅର୍ଡ଼ର ଆସିଛି, ଆମେ ତାକୁ ଦେଖୁଛୁ। ଗୋଟେ ନେଲ୍ ପାଲିସ୍। ଏଡ଼େ ବଡ଼ ପାର୍ସଲ ଭିତରେ କ'ଣ ଅଛି ଆସନ୍ତୁ ଦେଖିବା। ଇଣ୍ଟରେଷ୍ଟିଂ। ବର୍ତ୍ତମାନ ଦେଖନ୍ତୁ ଏଥିରେ କ'ଣ ଅଛି। ଦେଖ କେଡ଼େ ବଡ଼।
କ'ଣ?
କେଡ଼େ ବଡ଼ ଭିତରେ ଗୋଟିଏ ନେଲ୍ ପାଲିସ୍। ୟା ଦାମ କେତେ?
ଖୋଲିଲେ ଜଣା ପଡ଼ିବ। ମୁଁ ତ କରିଛି 200 ଟଙ୍କାରେ ଏଇଟା। ହେଲେ ରିଅଲ୍ ଏଇଟା ନେଲ୍ ପାଲିସ୍ଟା କେତେ ଟଙ୍କା? ପପ୍ ନେଲ୍ ପାଲିସ୍ ଆମେ କରିଛୁ, ସେ ପୁଣି ଆଇଛି ସେ
ମାନେ ନେଲ୍ ପାଲିସ୍ଟା କିଣିଲ 200 ଟଙ୍କା, କିନ୍ତୁ
ରିଅଲ୍ ପ୍ରାଇସ୍ କେତେ ଚାଲନ୍ତୁ ଦେଖିବା।
ହେଲେ ମୋ ମା।
ସେ ଆଇଛି ପୁଣି ପୁରା ସମ୍ପତ୍ତି ଭଳିଆ।
କେଡ଼େ ବଡ଼ଟାରେ ସେ ଆସିଛି ଗୋଟେ ନେଲ୍ ପାଲିସ୍। ମାନେ ବର୍ତ୍ତମାନ ଫ୍ଲିପକାର୍ଟ କ'ଣ କରିଦେଲା?
ଖୋଲିବାକୁ କ'ଣ କେତେ ଟାଇମ୍ ଲାଗିବ କ'ଣ? ଏଟା ପପ୍ କାଇଁ ବା? ଏ ପପ୍ ଲେଖା ହେଇଥିଲା ତ।
ପପ୍?
ଠକି ଦଉଛି ନା କ'ଣ? ମୁଁ ପପ୍ ନେଲ୍ ପଲିସ୍ କରିଛି, ଏଟା ବ୍ରାଣ୍ଡେଡ଼ଟା ତାର ଭଲ ତ।
ମାନେ ଗୋଟେ ଥର ଲଗେଇଦେଲେ ସେ କାଳେ ମାସେ ପଳେଇବ।
ହଁ।
ସେଥିପାଇଁକା ଆଉ ଗ୍ଲେଜିଂ ବି ଥିବ। ନହେଲେ ଗୋଟେ ନେଲ୍ ପଲିସ୍ ଦାମ 15 ଟଙ୍କା, ଆମେ କିଣୁଛେ 200 ଟଙ୍କା।
ପପ୍।
ଦେଖନ୍ତୁ, ନେଲ୍ ପଲିସ୍ ନାଁ ହେଉଛି ପପ୍। ବହୁତ ସୁନ୍ଦର ଲାଗୁଛି କଲର୍ଟା।
ଆକ୍ଚୁଆଲି ରେଟ୍ଟା କେତେ ଲେଖା ହେଇନି। ଜାଣିଛି, ଏଟା ଆକ୍ଚୁଆଲି ରେଟ୍ ଦୋକାନରେ ମିଳୁଛି 300 ଟଙ୍କା, 300 ଟଙ୍କା।
ବହୁତ ସୁନ୍ଦର ହେଇଛି। ତାପରେ ଆଉ କ'ଣ ଆଣିଛ? ଏଇଟାଟା କ'ଣ?
ଜାଣିନି, ଖୋଲିତେ ଦେଖତେ। ଏଇଟା ଖୋଲିଦେବା, ଛୋଟ ଛୋଟ ଆଗ ଖୋଲିଦେବା।
ଏଇଟା ଛୋଟଟାରେ ଆସିଛି, ଆଉ ସେ ନେଲ୍ ପଲିସଟା ଏଡ଼େ ବଡ଼। ଏଇଟା ଗୋଟେ ମଗେଇ ଦେଇଥିଲି ଗୋଟେ ଆଉ ଇୟରିଙ୍ଗସ୍ ଟାଇପ୍ର। ସେଇଟା ସେତିକି ହେଇଥାଉ। ତାପରେ ଏଇଟା ଖୋଲନା। ଏଇଟା ବୋଧେ ମୋ ପାଇଁ ଆସିଛି। ଦେଖନ୍ତୁ କେତେ ବଡ଼। ୱାଓ, ନାଇସ୍ ବ୍ଲାଉଜ, ବଢ଼ିଆ ଲାଗୁଛି ମୋତେ ଏଇଟା। ଇଏ କାଇଁ ଏପଟେ ପଛପଟେ ଟିକେ ଆଉ କହୁଥିଲୁ ଆଗ ପଟେ ଥିଲା। ଦେଖିଲେ ତ, ୟା ରେଟ୍ କେତେ?
ଏଇଟା ହେଉଛି 350।
ବହୁତ ବଢ଼ିଆ ହେଇଛି ଏଇଟା ନେଟ୍ର।
ତ ଫ୍ରେଣ୍ଡ, ଚାଲନ୍ତୁ ମାନସ ମ୍ୟାଡ଼ାମ ବ୍ୟାଗ୍ ଭିତରେ କ'ଣ ରଖିଛନ୍ତି ଦେଖିବା।
3 ଲକ୍ଷ ଟଙ୍କା ଟି?
ହଁ।
ତାହେଲେ ମୁଁ ତ ଖୋଲିବି ନା।
ହଁ, ଖୋଲିକି ଦେଖାଅ।
ସମସ୍ତେ ଦେଖନ୍ତୁ, ଆଉ ରାତିରେ ସବୁ ଚୋରି କରିବାକୁ ଆସିବେ। ଦେଖନ୍ତୁ ଆ ଭିତରେ କ'ଣ ପଶିଛି। ରୁହ, ଖୋଲନ୍ତୁ। ଫାଇନାଲି ଖୋଲିଦେଲି।
ଆରେ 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 ବା, 3 ଲକ୍ଷ ଟଙ୍କା କାଢ଼।
ଦେଖନ୍ତୁ କ'ଣ ପଡ଼ିଛି।
ଠକି ଦେଲେ, ତମକୁ ଠକି ଦେଲେ। ଇଏ କଣ 3 ଲକ୍ଷ ଟଙ୍କା? ଆହୁରି ଅଛି। ହଁ, ଏ ହେଲା 2 ଲକ୍ଷ, ଲକ୍ଷେ 2 ଲକ୍ଷ ହେଲା। 3 ଲକ୍ଷ ବାହାର କର। ହଁ, ଇଏ 3 ଲକ୍ଷ। ଆହୁରି ଅଛି, ଆହୁରି ଅଛି। ମୁଁ 2 ଲକ୍ଷ ଅଧିକା ଅଛି। ଏ 4 ଲକ୍ଷ, 4 ଲକ୍ଷ।
No, no, no,
5 ଲକ୍ଷ। ଆହୁରି ଅଛି, ଆଉ ଏତେ ପଇସା କୋଉଠି ଥୋଇବି? 6 ଲକ୍ଷ। ନା, 5,50,000। 5,50,000। ହଉ। ଆଉ ଇଏ 10,000। ଇଏ 10,000। ଏ ଆମ ଚୁଲି ହେଇଗଲା କେତେ? 5,60,000। ହଁ। ଆଉ ଇଏ 2 ଲକ୍ଷ। ଆଉ ଅଛି 7,60,000। 7 ଲକ୍ଷ 60, ଇଏ 40 ହେଲା କେତେ? 8 ଲକ୍ଷ। ଆହୁରି ଅଛି। ଏଇଟା ଗଣ୍ଠି ପକେଇବାକୁ 8 ଲକ୍ଷ 2 ଟଙ୍କା। ନା, ଆକ୍ଚୁଆଲି ପଇସା ବାନ୍ଧିକି ରଖିବା ପାଇଁ ସେଟା ସେ ଦେଇକି ଯାଇଛି। ହଁ, ଏତକ ପଇସାକୁ ମୁଁ ବାନ୍ଧିବା ପାଇଁ ଏଇଟା ଗଣ୍ଠି ପକେଇ ସେ ଅଲରେଡି ଦେଇ ଦେଇଛନ୍ତି। ଆପଣମାନେ ପଇସା ନାଇଁ, ଆଉ ନାହିଁ କିଛି, ଆଉ କିଛି ନାହିଁ, ସରିଗଲା, ଆଉ କିଛି ନାହିଁ ଆ ଦେହରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ଯାଆନ୍ତି ମାର୍କେଟ ବରା ଫରା କିଣିକିରି ଖାଇବା ପାଇଁ, କିନ୍ତୁ ମୁଁ ବରା କରୁଛି ମୋର ପୁରା ସ୍ପେଶାଲ। ସେମାନେ ତ ଖାଦ୍ୟ ମିଶେଇବେ, ଚାଉଳ ଗୁଣ୍ଡ ଆଉ କ'ଣ ସବୁ ମିଶେଇଥିବେ ଯେ ସେଟା ଟାଣ ଥାଏ, କିନ୍ତୁ ମୋର ସ୍ପେଶାଲ ବିରି, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ସୁଜି ଅଳ୍ପ ଟିକେ ପଡ଼ିଛି। ଦେଖନ୍ତୁ କେତେ ଟେଷ୍ଟି ବରା। ଆଜିର ବରା ବହୁତ ସ୍ପେଶାଲ। ଏହା ସହିତ ଟିକେ ଚଟନି ମଡ଼େଇ ଖାଇବା।